ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ କେବଳ ଗୋଟିଏ ଚର୍ଚ୍ଚା, ମେଣ୍ଟ। ଭାରତୀୟ ଜନତା ପାର୍ଟିର ନେତାମାନେ ବସିଛନ୍ତି ଦିଲ୍ଲୀରେ, ବିଜୁ ଜନତା ଦଳର ଏଠି ନେତାମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବେ, ଦିଲ୍ଲୀ ଯିବେ କି ନାହିଁ, ଶାହା ଆସିବେ କି ନାହିଁ, ଏ ଧରଣର ପ୍ରଚାର ଚାଲିଛି। ଏ ପ୍ରଚାର ଭିତରେ ଆଉ ଗୋଟିଏ ହେଉଛି, ଗୋଟିଏ କାଗଜ କାଲି ବୁଲିଲା ଧୁମ୍ ଯେ କେଉଁ କେଉଁ ଆସନ ବିଜୁ ଜନତା ଦଳର, କେଉଁ କେଉଁ ଆସନ ଭାରତୀୟ ଜନତା ପାର୍ଟି ଭିତରେ। ତେଣୁ ଏସବୁ ହେଉଛି ଗୋଟେ ଚର୍ଚ୍ଚା, ଚର୍ଚ୍ଚାର ଗୁଜବ। ଏ ଯେଉଁ କାଗଜ, ଏ ଗୁଜବ, ମିଛ, ୟାର ସ୍ରଷ୍ଟା କିଏ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ପ୍ରସଙ୍ଗ ହେଉଛି, ଫାଇନାଲି ନବୀନ ବାବୁ ଆସନ୍ତାକାଲି ହେଉଥିବା ଏନ୍ଡିଏ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି ନା ନାହିଁ, ଯୋଗ ଦେବେ ନା ନାହିଁ? ଅର୍ଥାତ୍ ପୁରା ସିଧା କଥାରେ କହିଲେ, ବିଜୁ ଜନତା ଦଳ ଏନ୍ଡିଏରେ ସାମିଲ ହେବ ନା ହେବନି? ଏସବୁ ପ୍ରସଙ୍ଗ ଭିତରେ ଆଉ ଗୋଟିଏ ବହୁତ ବଡ଼ କଥା ଆସୁଛି ଯେ ତମାମ ରାଜ୍ୟ ନେତାମାନେ ଭାରତୀୟ ଜନତା ପାର୍ଟିର କୌଣସି ମେଣ୍ଟକୁ ଗ୍ରହଣ କରୁନାହାନ୍ତି। ସେଥିପାଇଁ 7-8 ଦିନ ହେଇଗଲା ଏ ପ୍ରକାର ଅଚଳାବସ୍ଥା ଅଛି। ଆଜିର ବୈଠକରେ ହୁଏତ କିଛି ବାଟ ବାହାରିପାରେ, କିନ୍ତୁ ପ୍ରସଙ୍ଗଟି ହେଉଛି ଯେ ଏତେ ଏତେ ବଣ୍ଟା ବଣ୍ଟି ସତ୍ତ୍ୱେ ନବୀନ ବାବୁ ମେଣ୍ଟ ବାବଦରେ ମୁହଁ ଖୋଲୁ ନାହାନ୍ତି କାହିଁକି? ଚୁପ୍ ରହି କି ସଂକେତ ଦେଉଛନ୍ତି ନବୀନ ପଟ୍ଟନାୟକ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ ମୋତେ କୁହନ୍ତୁ। ଆପଣ ଭାରତୀୟ ଜନତା ପାର୍ଟିର ନେତାଙ୍କର ସବୁ ବିବୃତ୍ତି ଦେଖୁଛନ୍ତି, ମେଣ୍ଟ ଚର୍ଚ୍ଚା ହେଇନାହିଁ, ମେଣ୍ଟ ଆଗ୍ରହୀ ନୋହୁଁ, ଏସବୁ ଏକାକୀ ଲଢ଼ିବୁ। କିନ୍ତୁ ବିଜୁ ଜନତା ଦଳର ଯିଏ ସଭାପତି, ଆପଣ ନୃସିଂହ ଫୁସିଂହ ସାହୁଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ କେଉଁ କ୍ଷେତ୍ରର ମୂଳା ବି ନୁହନ୍ତି, ଆପଣ ତାଙ୍କ ଉପରେ। କିନ୍ତୁ ଦଳର ସଭାପତି ଏବଂ ଦଳର ଯିଏ ଦଳ ବର୍ତ୍ତମାନ ଯିଏ ପରିଚାଳନା କରୁଛନ୍ତି, ମାନେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ କିଛି କହିଲେଣି କି? ସେମାନଙ୍କ ଶ୍ରୀମୁଖରୁ ଆପଣମାନେ କିଛି ଶୁଣିଲେଣି କି ନା? ବଡ଼ ଆଶ୍ଚର୍ଯ୍ୟର କଥା, ଭାବନ୍ତୁ। କିନ୍ତୁ ମେଣ୍ଟ ଆଲୋଚନା ଚାଲିଛି। ମେଣ୍ଟ ଆଲୋଚନା ଚାଲିବା ଭିତରେ ଆପଣ ଦେଖିବେ କିଛି ଦିନ ସବୁ ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲା ବିଜୁ ଜନତା ଦଳର। କିନ୍ତୁ ଗତକାଲିଠୁ ବିଜୁ ଜନତା ଦଳର ଯେଉଁ ଅବଜର୍ଭର ମାନେ ଆଉ ଯାହା ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, ଅବଜର୍ଭର ମାନେ ବୁଲିବା ଆରମ୍ଭ କଲେ। ଚୁପ୍ ହେଇଯାଇଥିଲେ, ଦେଖ ମେଣ୍ଟରେ କ'ଣ ହେଉଛି, ଛିଡ଼ିଗଲା। କିନ୍ତୁ ଛିଡ଼ି ନାହିଁ। ଭାରତୀୟ ଜନତା ପାର୍ଟିର ଆପଣ 6-7 ତାରିଖରୁ ଆଜି 13 ତାରିଖ ହେଇଗଲା, 7 ଦିନ ହେଲା ତାଙ୍କର ଆଉ କିଛି କାର୍ଯ୍ୟକ୍ରମ ନାହିଁ। ସଭାପତି, ସଂଗଠନ ସମ୍ପାଦକ, କେନ୍ଦ୍ର ମନ୍ତ୍ରୀ ସମ୍ବିତ ବାବୁ ଏ ସମସ୍ତେ ଅଛନ୍ତି ଦିଲ୍ଲୀରେ। ଏଠି ପୁରା ପୁରା କିଛି ସତେକେ ଭାରତୀୟ ଜନତା ପାର୍ଟି ବୋଲି ଗୋଟେ ଅଫିସ୍ ହିଁ ନାହିଁ, କିଛି କାର୍ଯ୍ୟକ୍ରମ ହିଁ ନାହିଁ। ପୁରା ଷ୍ଟାଣ୍ଡ ଷ୍ଟିଲ୍ କରେଇ ଦେଇ ପାରିଛନ୍ତି ତାକୁ ବିଜୁ ଜନତା ଦଳ। କିନ୍ତୁ ମୁଁ ଯେଉଁ ପ୍ରସଙ୍ଗଟି ଆପଣଙ୍କୁ କହିଲି, ଏ ପର୍ଯ୍ୟନ୍ତ ନବୀନ ବାବୁ ମୁହଁ ଖୋଲୁନାହାନ୍ତି କାହିଁକି? ନବୀନ ବାବୁ ଛାଡ଼ି ଦିଅନ୍ତୁ, ପାଣ୍ଡିଆନ ବାବୁ ମୁହଁ ଖୋଲୁନାହାନ୍ତି କାହିଁକି? ଇଏ ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ କି? କିନ୍ତୁ ଏପଟେ ଦେଖନ୍ତୁ, ସରପଞ୍ଚଙ୍କ ଦରମା ବଢ଼ିଗଲା, ସମିତି ସଭ୍ୟଙ୍କ ଦରମା ବଢ଼ିଗଲା, ଜିଲ୍ଲା ପରିଷଦ ସଭ୍ୟଙ୍କ ଦରମା ବଢ଼ିଗଲା, ଅଧ୍ୟକ୍ଷଙ୍କ ଦରମା ବଢ଼ିଗଲା, ଆହୁରି 22ଟି ଏନ୍ଏସି ଘୋଷଣା ହେଇଗଲା, ଗୋଟେ ଏନ୍ଏସି ମ୍ୟୁନିସିପାଲିଟି ହେଇଗଲା। ମାନେ ଯେମିତି ଓଡ଼ିଶାରେ ଆଉ କିଛି ନାହିଁ, ମାଳ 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 ଏନ୍ଏସି। କେବଳ ଖରାପ ଭାଗ୍ୟ ହେଉଛି ପଦ୍ମପୁରର, ସେଟା ଜିଲ୍ଲା ହେଇପାରିଲା ନାହିଁ। କିନ୍ତୁ ଫଳେ ପୁଷ୍ପେ କାହାକୁ କ'ଣ ଦିଆଯାଇ ନାହିଁ, କିଏ କ'ଣ ନ ପାଇଛନ୍ତି? ମୁଁ ଭାବୁଛି ସାମ୍ବାଦିକମାନଙ୍କ ଛଡ଼ା ଆଉ ସମସ୍ତଙ୍କୁ ଦେଇସାରିଲେଣି, ସମସ୍ତଙ୍କୁ, କାହାକୁ ଦେଇନାହାନ୍ତି? ସଫେଇବାଲା ଆନ୍ଦୋଳନ କରିଥିଲେ, ସେ 2 ଦିନ ପରେ ତାଙ୍କୁ ବି କାଲି ଦେଇଦେବେ। ୟାରି ଭିତରେ ଯେମିତି ଆମ ନବୀନ ବାବୁ ହେଉଛନ୍ତି କର୍ଣ୍ଣଙ୍କର ଆଧୁନିକ ଅବତାର, ମାନେ ରୂପାନ୍ତରିତ କର୍ଣ୍ଣ। ନେ ନେ ନେ, ଇଏ କେଉଁଠୁ ଆସିବ ଏ ଟଙ୍କା? ବଜେଟ୍ ବ୍ୟବସ୍ଥା ନାହିଁ।
ବଜେଟ୍ କିଛି ମାସ ତଳେ ତ ବଜେଟ୍ ହେଇଥିଲା ନା, ଅତିରିକ୍ତ ବଜେଟ୍। ବଜେଟ୍ରେ ନଥାଇକି ଇଏ କେମିତି ଦାନ କରି ଚାଲିଛନ୍ତି? କ'ଣ, କାହିଁକି? ଏକଥା ଯେତେ ଯେତେ ଆମ ଭୋଟର ଭାବିବେ, ବାପା ତୁମେ ତ ଏତେ ଲୋକପ୍ରିୟ, ତୁମେ ତ ଏତେ ବିକାଶମୂଳକ କାର୍ଯ୍ୟ କରିଛ, ଏଇ ଭୋଟ ବେଳକୁ ଆଗରୁ ଦେଇଥିଲେ ହେଇଥାନ୍ତା, ଏଇ ଭୋଟ ବେଳକୁ ସମସ୍ତଙ୍କୁ କେବଳ ଟଙ୍କା କାହିଁକି ଦାନ କରୁଛ? ୟା ପରେ ଉତ୍ତରଟି ଆସିବ। ମୁଁ ଯେଉଁଟା କହିଛି ଚୁପ୍ କାହିଁକି ନବୀନ ବାବୁ, ଗତକାଲି ଏପିସୋଡ଼ରେ ଆମେ କହିଥିଲୁ ନବୀନ ବାବୁ ହିଁ ବିକଳ, ବିଜୁ ଜନତା ଦଳ ହିଁ ବିକଳ। କାରଣ କ'ଣ? ମୁଁ ଆଜି ଅତି ସୂକ୍ଷ୍ମ କାରଣଟି ଆପଣଙ୍କୁ ଦର୍ଶାଉଛି। ନବୀନ ବାବୁ ଏ ପର୍ଯ୍ୟନ୍ତ ସିଏ ଜଣେ ପକ୍କା ରାଜନୈତିକ ବେପାରୀ, ପଲିଟିକାଲ ବିଜନେସମ୍ୟାନ୍ ଆପଣ କହିବେ। ଏକ ଆପଣ ଧରନ୍ତୁ, 1 ନମ୍ବର ପଏଣ୍ଟ ହେଲା, ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଥିଲା, ପାର୍ଟନରସିପ୍ରେ ଚାଲିଥିଲେ ନା ନାହିଁ 9 ବର୍ଷ, ଯେତେବେଳେ ଜାଣିଲେ ଆଉ ଆବଶ୍ୟକତା ନାହିଁ, ମୁଁ ନିଜେ ବେପାର ଚଳେଇ ପାରିବି, ସେତେବେଳେ କୌଣସି ନା କୌଣସି ଆଳରେ ସେ ମାରିଦେଲେ ଧକ୍କା ଭାରତୀୟ ଜନତା ପାର୍ଟିକୁ। ସେ ଖାଲି ବିଶ୍ୱାସଘାତକ ବିଶ୍ୱାସଘାତକ କହିକି ଚିଲେଇକି ରଡ଼ି କରିକି କାନ୍ଦି ବୋବାଳିକି ଉଚ୍ଛନ୍ନ କରିଦେଲେ ଭାରତୀୟ ଜନତା ପାର୍ଟି। 14 ପୂର୍ବରୁ ଦେଖନ୍ତୁ, ବିଜନେସମ୍ୟାନ୍, ପଲିଟିକାଲ ବିଜନେସମ୍ୟାନ୍, ଏକ୍ୟୁମେନ୍, ଏକଦମ ସୁପର ଏକ୍ୟୁମେନ୍। 2014ରେ ଆଶା କରିନଥିଲେ, ଭାବିନଥିଲେ ନରେନ୍ଦ୍ର ମୋଦି ଆସିବେ। କହି ତ ଦେଲେ ଅଯୋଗ୍ୟ, କହି ତ ଦେଇଥିଲେ ସାମ୍ପ୍ରଦାୟିକତା, ବହୁତ ଚାପି ଚୁପିକି ରହିଗଲେ। ତାପରେ ପରେ ଛନ୍ଦି ହେଲେ, ଆପଣ ଜାଣିଛନ୍ତି, ଏମ୍ ବି ଶାହା କମିଶନ ରିପୋର୍ଟରେ ଛନ୍ଦି ହେଲେ, ଚିଟଫଣ୍ଡରେ ବି ଛନ୍ଦି ହେଲେ, ନିଜେ ଦୁର୍ନୀତିରେ, ଯେଉଁ କୋଲ୍ ଦୁର୍ନୀତିରେ ଛନ୍ଦି ହେଇଛନ୍ତି। ତମାମ ଅଛି ଯେଉଁ ବିର୍ଲା ତଲବିରା କୋଲ୍ ବ୍ଲକ ଦୁର୍ନୀତି, ସେଥିରେ ଛନ୍ଦି ହେଇଛନ୍ତି। ତେଣୁ ଛନ୍ଦି ହେଇଯିବା ପରେ 2019ରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ପୃଥକ ବେପାର ବଟା। ଆପଣ ବେପାରୀ ମାନେ ଆପଣ ଦେଖିବେ କେବେ ବି ଶାସକ ଦଳ ବିରୁଦ୍ଧରେ ଯାଆନ୍ତି ନାହିଁ। ବଡ଼ ବଡ଼ ବେପାରୀମାନେ ଇନକମ୍ ଟ୍ୟାକ୍ସ ଆସିଯିବ, ଅମୁକ ଆସିଯିବ, ଧମୁକ ଆସିଯିବ, କମର୍ସିଆଲ ଟ୍ୟାକ୍ସ ବାଲା ଆସିବେ। ତେଣୁ ବଡ଼ ବଡ଼ ବିଜନେସ୍ ମାନେ ଗୋଟେ ଯୋଗସୂତ୍ର ରକ୍ଷା କରିଥାନ୍ତି ସରକାରଙ୍କ ସହିତ। ଦେଖିବେ ଆପଣ 2019ରେ ନବୀନ ବାବୁ, ମୁଁ କହିଛି ନା, ପୋଖତ ବେପାରୀ, 2024 19ରେ ସେ ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ। ଆପଣ ଦେଖନ୍ତୁ, 2019ରେ ଏମାନେ ନବୀନ ବାବୁ ଏବଂ ତାଙ୍କ ବିଜୁ ଜନତା ଦଳ ମୋଦିଙ୍କର ସବୁ କାର୍ଯ୍ୟକୁ ସମର୍ଥନ କରିଛନ୍ତି, ସବୁ କାର୍ଯ୍ୟକୁ। କିନ୍ତୁ ଆଣିଛନ୍ତି କ'ଣ? ମୋତେ ଆପଣ ଗୋଟିଏ ଉଦାହରଣ ଦିଅନ୍ତୁ ଯେ ସମର୍ଥନ କରି ପ୍ରତିବଦଳରେ ନବୀନ ବାବୁ ଓଡ଼ିଶା ପାଇଁ ବା ତାଙ୍କ ଦଳ ପାଇଁ କ'ଣ ଆଣିପାରିଛନ୍ତି। ମୁଁ ଦୁଇ ତିନିଟି ଉଦାହରଣ ଆପଣଙ୍କୁ ଦେବି। ଆଣିପାରିଛନ୍ତି କି? ବିଜୁ ବାବୁଙ୍କୁ ଦିଆଇ ପାରିଛନ୍ତି କି ଭାରତରତ୍ନ? ଏକ ବିଧାନ ପରିଷଦ କରେଇ ପାରିଛନ୍ତି କି ନବୀନ ବାବୁ? ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ, ମୁଁ ସ୍ୱତନ୍ତ୍ର ଶ୍ରେଣୀ ପାଇବାକୁ ଯାଉନାହିଁ, ଯେଉଁଟାକି ଆଦୌ ଫିଜିବୁଲ ନୁହେଁ। ସ୍ୱତନ୍ତ୍ର ପ୍ୟାକେଜ ଆଣିପାରିଛନ୍ତି କି? ଆଣିପାରିଛନ୍ତି କି? କ'ଣ ଆଣିଛନ୍ତି? ଯଦି ତାର ଗୋଟେ ଉଦାହରଣ ଆପଣ ମୋତେ ଦେଇଦେବେ, ମୁଁ ଖୁସି ହେଇଯିବି। କିନ୍ତୁ ଏତେ ପୋଖତ ବିଜନେସମ୍ୟାନ୍, 2024ରେ ନମ୍ବର ୱାନ୍ ଦଳ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ପପୁଲାରିଟିରେ ଯଥେଷ୍ଟ ଉପରେ, ଯଦିଓ ପପୁଲାରିଟି ତାଙ୍କର କମୁଛି, ଏହା ସତ୍ତ୍ୱେ କାହିଁକି ଭାରତୀୟ ଜନତା ପାର୍ଟି ସହ କାହିଁକି? ଆପଣ ସମସ୍ତଙ୍କୁ ଦେଇସାରିଲେଣି, ଆପଣ ଦେଖିଛନ୍ତି, କାହାକୁ ଦେଇନାହାନ୍ତି? ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ ବା ଗୋଟେ ଦିଅନ୍ତୁ ଯେ କାହାକୁ ସେ ଦେଇନାହାନ୍ତି। କେବଳ ସାମ୍ବାଦିକମାନଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ଦେଇସାରିଛନ୍ତି। ବୁଲି ବୁଲିକିରି ସବୁ ରୂପାନ୍ତରଣ କଲେ, ସବୁ କଥା ହେଲା। ୟା ପରେ ବ୍ୟାଗ ବ୍ୟାଗ ଭିତରେ ଟଙ୍କା, ତମ ଅମୁକ ଟଙ୍କା, ସେ ନର୍ସଙ୍କୁ ଟଙ୍କା, ଡାକ୍ତରଙ୍କୁ ଟଙ୍କା, ଅଧ୍ୟାପକଙ୍କୁ ଟଙ୍କା, ଛୁଟି ସବୁ ସବୁ ଦେଇକିରି ଶେଷରେ ସରପଞ୍ଚ ମାନେ, ଆପଣ ବିଶ୍ୱାସ କରନ୍ତୁ, କେତେ ଦିନ ସେମାନେ ଆନ୍ଦୋଳନ କରିଥିଲେ କେବେ ଶୁଣିଥିଲେ କି?
ସରପଞ୍ଚଙ୍କ ଦରମା ମଧ୍ୟ ବଢ଼ିଗଲା। ଶେଷରେ ଥିଲା ଏନ୍ଏସି ହେଲେ କାଳେ କିଛି ଅସୁବିଧା ସୁବିଧା ହେବ, ଆଉ 22ଟା ଏନ୍ଏସି ଘୋଷଣା କରିଦେଲେ। ଅର୍ଥାତ୍ ଏବେ ବୁଝିପାରୁଛନ୍ତି ତ, ଏଇଟି ହେଲା ମଞ୍ଜି। କାହିଁକି ପ୍ରଚାର କିନ୍ତୁ ଇଆଡ଼େ ହେଉଛି ଯେ ଭାରତୀୟ ଜନତା ପାର୍ଟି ଆଗ୍ରହୀ ଆମକୁ କହୁଛନ୍ତି। ଯଦି ତୁମେମାନେ ଆଗ୍ରହୀ ନୁହଁ, ମାନେ ବିଜୁ ଜନତା ଦଳ ଯଦି ଆଗ୍ରହୀ ନୁହେଁ ମେଣ୍ଟ ସକାଶେ, ଯଦି ଏକା ଦମରେ ଜିଣି ଯିବାକୁ ଚାହୁଁଛି, ତେବେ ସିଧାସଳଖ ମନା କଥା, ଆମର ତ ସରକାର ଆମର ହବ, ଆଉ ତ ନବୀନ ବାବୁ ଯାଇକି ପ୍ରଧାନମନ୍ତ୍ରୀ ହେବେନି ନା, ହେବେ କି? ତେଣୁ ଯଦି ଏକାକୀ ଲଢ଼ିକି ଏତେ ଆସନ ପାଇପାରୁଛନ୍ତି ନା ନା, ଏଇଟି ଅଛି ବିନ୍ଦୁ। ଯେଉଁ ଆଇବି ରିପୋର୍ଟ ଏବଂ ଗୁଇନ୍ଦା ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ମେଣ୍ଟ ନ କଲେ ଜବରଦସ୍ତ କ୍ଷତି ସହିବ ବିଜୁ ଜନତା ଦଳ, ଏକଥା ସେ ହୃଦୟଙ୍ଗମ କରିଛନ୍ତି। ଦୁଇଟା କାରଣ ଅଛି। ଏକ ତ ଏଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବହୁତ ଉଚ୍ଚରେ, ବହୁତ ଉଚ୍ଚରେ। ଦ୍ୱିତୀୟ ହେଲା ଏ ଦଳଟା ପରେ ପରବର୍ତ୍ତୀ ସମୟରେ ରହିବ କି ନ ରହିବ, ଏହି ଯେଉଁ ଗୋଟେ ପ୍ରଚାର ହେଇଯାଇଛି ଯେ ନବୀନ ବାବୁ ଚାଲିଗଲା ପରେ ଆଉ କ'ଣ ହେବ, ଦଳଟା ଭାଙ୍ଗିଯିବ। ତେଣୁ ଯିଏ ପାରେ ମୁଁ ଏଇଥର ଗୋଟିଏ ଜଣେ କେମିତି ମୁଁ ହେଇଯିବି ବିଧାୟକ। ତେଣୁ ପ୍ରତ୍ୟେକ ଆସନରେ ଏକଥା ତ ବବି ବାବୁ କହିଛନ୍ତି ନା ନାହିଁ, 10,000 ଆବେଦନ କରିଛନ୍ତି, 147 ପ୍ଲସ୍ 21 କେତେ ହେଲା? 168ଟି ଆସନ ପାଇଁ 10,000 ଆବେଦନକାରୀ ଆଶାୟୀ। ପ୍ରତ୍ୟେକ ଇଏରେ କାଟିକି ପୁରା ପଛା କାଟିଦେବେ, ମାନେ ଆମେ ପଛା ନୁହେଁ କଛା, କଛା କାଟିଦେବେ। ତେଣୁ ଯେଉଁ ଆଭ୍ୟନ୍ତରୀଣ ସଙ୍କଟ ଅଛି ଯେଉଁ ବିଜୁ ଜନତା ଦଳ, ଇଏ ଗୋଟିଏ ବଡ଼ ଚିନ୍ତାର କାରଣ। ରେ ଭାଇ, କିଛି ନେଇଗଲେ ଭାରତୀୟ ଜନତା ପାର୍ଟି, ଆମେ ଟିକେ ଚୁପ୍ ହେଇକି ରହିବୁ, ଅନ୍ତତଃ ଆମେ ଯେତିକି ପାଇବୁ ତାକୁ ଆମେ ଜିତେଇ ଦେଇପାରିବୁ। ଥାର୍ଡ଼, ମୁଁ ତିନିଟା କହିଲି, ଗୋଟେ ହେଲା anti incumbency factor very high, second ହେଉଛି ଇଣ୍ଟରନାଲ ଡିସେନସନ୍ ଯେଉଁଟା ପ୍ରବଳ ଆଭ୍ୟନ୍ତରୀଣ କନ୍ଦଳ, ଥାର୍ଡ଼ ହେଉଛି ନିଜେ ପାଣ୍ଡିଆନ। ପାଣ୍ଡିଆନ ବୁଲିବା ଦ୍ୱାରା ଇଏ ଗୋଟିଏ ପ୍ରକାର ହେଇଛି ଯେ ନବୀନ ବାବୁଙ୍କଠୁ ଯେଉଁ ସୁବିଧା ପାଉଥିଲା ବିଜୁ ଜନତା ଦଳ, ସେଇଟା ମାଡ଼ ଖାଇଛି। ଇଏ ଗୋଟିଏ ଆଉ ଗୋଟେ କାଉଣ୍ଟର ବା ନେଗେଟିଭ ଇମ୍ପାକ୍ଟ ସୃଷ୍ଟି ହେଇଛି, ଯାହାର ଇଏ ଜାଣିସାରିଛନ୍ତି ଯେ ଯେନ ତେନ ପ୍ରକାରେଣ ହେଇଯାଉ ହେଇଯାଉ, ନହେଲେ ନମ୍ବର ୱାନ୍ ଦଳ ଏତେ ଭଲ ସ୍ଥିତିରେ ଥାଇକିରି କାହିଁକି ଯିଏ ସରକାର ଗଢ଼ିପାରିବ ବୋଲି ଆପଣ ତାଙ୍କ ଦଳର ଲୋକ କହୁଛନ୍ତି କାହିଁକି? ମୁଁ ଯେଉଁଟା ପ୍ରଥମେ କହିଥିଲି, ନବୀନ ବାବୁ ହେଉଛନ୍ତି ଜଣେ ପୋଖତ ବିଜନେସମ୍ୟାନ୍, ପୋଖତ ବେପାରୀ। 24 ବର୍ଷର ଯେଉଁ ପାପ, ସେ କେବେ କ୍ଷତିରେ ରହିନାହାନ୍ତି, 9ରେ କ୍ଷତିରେ ରହିନାହାନ୍ତି, 19ରେ କ୍ଷତିରେ ଯେଉଁଠି ବୁଡ଼ିଯିବା କଥା ତାଙ୍କୁ, ସିଏ ସିବିଆଇ ଆଉ ଇଡିରେ ସେ ବୁଡ଼ିଯିବା କଥା, ତଳି ତଳାନ୍ତ ହେଇଯିବା କଥା, ତାକୁ ମଧ୍ୟ ସେ ପାର କରିଦେଇଛନ୍ତି। ଏବେ 2024ରେ ତାହା ତାଙ୍କର ଶେଷ ନିର୍ବାଚନ ହୋଇଥିବାରୁ 24 ବର୍ଷର ପାପକୁ ଭାରତୀୟ ଜନତା ପାର୍ଟି ମୁଣ୍ଡରେ ଲଦି ଦେବା ପାଇଁ ଚାହୁଁଛନ୍ତି। ଆପଣ ପ୍ୟାରୀ ବାବୁଙ୍କୁ ଦୋଷ ଦେଲେ ଲୋକେ, କଳ୍ପତରୁ ବାବୁଙ୍କୁ ଦୋଷ ଦେଲେ ଲୋକେ, ପାଣ୍ଡିଆନ ବାବୁଙ୍କୁ ବି ଦୋଷ ଦେବେ ଲୋକେ, କହିବେ ତାଙ୍କ ଯୋଗୁଁ ଇଏ ବୁଡ଼ିଗଲା। ଏବେ ଭାରତୀୟ ଜନତା ପାର୍ଟିଙ୍କୁ ଲୋକ ଦୋଷ ଦେବେ। ଏ ଭାରତୀୟ ଜନତା ପାର୍ଟି ଦେଖ ଏତେ ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ଏବେ ପାର୍ଟି କରିକି ଆସୁଥିଲା, ବେଗ ପଡ଼ୁଥିଲା, ଏବେ ସିଏ ତାଙ୍କୁ ହିଁ ସୁରକ୍ଷା ଦେଉଛି। ଦୋଷ କାହାର ହେବ? ଦେଖନ୍ତୁ, ବିଜନେସମ୍ୟାନ୍, ପୋଖତ ବିଜନେସମ୍ୟାନ୍ ବା ପୋଖତ ବେପାରୀ ହେଉଛନ୍ତି ନବୀନ ବାବୁ। ଏଇଥିପାଇଁ ସେ ଚୁପ୍ ରହିଛନ୍ତି। ଆରାମରେ ସବୁ ପାପ, ସବୁ ଦୁର୍ନୀତି, ସବୁ ଦୋଷ, ସବୁ ଜନ ଆକ୍ରୋଶକୁ ଲଦିଦେବେ ପଦ୍ମଦଳ ଉପରେ। ନେ ଭୋଗୁଥା, ଖାଉଥା। ଆଉ ଯେଉଁମାନେ କିଛି ଲୋକ ଅଛନ୍ତି, ଯେଉଁ ସଂଘ ପରିବାର ଜଣେ ଦୁଇ ଜଣ ଅଛନ୍ତି, ସେମାନେ ଆମେ ଏଠୁ କଂଗ୍ରେସ ମୁକ୍ତ କରିବୁ। ଆରେ, ଇଏ ଦୁଇ ଦଳ ମିଶିଗଲା ପରେ କାହା ସାଙ୍ଗରେ ଲଢ଼ିବେ? Number one party, number two party ମିଶିଗଲେ କାହା ସାଙ୍ଗରେ ଲଢ଼ିବେ? କାହା ସାଙ୍ଗରେ ମୁକ୍ତ? କଂଗ୍ରେସ ସହିତ ଲଢ଼ିବେ, କଂଗ୍ରେସ ଫାଇଦା ପାଇବ।
ଇଏ ହେଉଛି କିଛି ଅଛନ୍ତି। କିନ୍ତୁ ଏବେ ଆପଣ ବୁଝନ୍ତୁ, ଆଜି ଆପଣଙ୍କ ପାଖରେ ସୂଚନା ଅନୁସାରେ ଅମିତ ଶାହା, ଜେପି ନଡ୍ଡା, ବିଏଲ୍ ସନ୍ତୋଷଙ୍କ ସହିତ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବ। ୟାରି ଭିତରେ ସକାଳେ ବସିବାର ଥିଲା। ଆଜି କିଛି ରାଜ୍ୟର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ଓଡ଼ିଶାର ପ୍ରକାଶ ପାଇବ ନାହିଁ। ଆଶା କରାଯାଉଛି ଆଜି ଅପରାହ୍ନରେ କିମ୍ବା ଆସନ୍ତାକାଲି ମେଣ୍ଟ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିପାରେ, ହେବ ନା ହେବ ନାହିଁ। କିନ୍ତୁ ଗୋଟିଏ କଥା ସତ, ରାଜ୍ୟ ବିଜେପି ନେତାମାନେ ଅନ୍ତତଃ ସମ୍ମାନ ରକ୍ଷା କରିଦେଇଛନ୍ତି ନିଜ କର୍ମୀ ଓ ନେତାମାନଙ୍କର ବିରୋଧ କରିକି। କାରଣ ଏ ଯେଉଁ ବିରୋଧଟା ନ ହେଇଥିଲେ ଏତେ ସମୟ ଗଡ଼ି ନଥାନ୍ତା। ଶାହା ଏବଂ ମୋଦି ଯାହା କରିବେ ତା ଫାଇନାଲ। ତାଙ୍କୁ ତ ବିରୋଧ କରିକି ଦଳ ଛାଡ଼ି ପାରିବେନି ଏମାନେ। କିନ୍ତୁ ଆପଣଙ୍କୁ ଅସମ୍ଭବ ଆଶ୍ଚର୍ଯ୍ୟ ଲାଗୁଥିବ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କର ନୀରବତା ଏବଂ ଏ ଯେଉଁ ବୁଲଉଛନ୍ତି, ମଝିରେ ମଝିରେ ଚାଲି ଯାଉଛି, ଫେକ୍ ଲିଷ୍ଟ ବୁଲୁଛି, ଶାହା ଆସୁଛନ୍ତି ବୋଲି ପ୍ରଚାର ହେଉଛି, ଏସବୁ ସେ ଯେଉଁ କହିଥିଲେ ନା, ଏ ଗୁଜବ ଆଉ ମିଥ୍ୟାର ଯଦି ସୂତ୍ରଧର କେହି ହେଇଥାନ୍ତେ ସେ ବିଜୁ ଜନତା ଦଳ। ଏଥିରେ କାହାର ସନ୍ଦେହ ନାହିଁ। କାରଣ ଏ ଧରଣର ସେମାନେ ତ ସେଠି ଅଛନ୍ତି, ଏଟା କିଏ ବୁଲେଇବ ଆଜ୍ଞା? ଇଏ ବୁଲେଇବା, କିଛି ପେପରରେ ପ୍ରକାଶିତ ହେବା ଏବଂ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍, ସିଏ ବି ଆଉ ଜଣେ ଉଚ୍ଚ କୋଟିର, ଆପଣ ଦେଖିଥିବେ ତାଙ୍କୁ, ଆପଣ ତାଙ୍କୁ ବି ଆପଣ ଦେଖିଥିବେ ଯେ ସମସ୍ତଙ୍କୁ ଇଣ୍ଟରଭ୍ୟୁ କରିକି କେମିତି ଥୋପଡ଼ା ଖାଇଛନ୍ତି ରାଜଦୀପ ସରଦେଶାଇ। ଆଲୋଚନା ଏ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ସିଏ ନିଜେ ମୋଦିଙ୍କ ଭଳିଆ ସେ ଟ୍ୱିଟ୍ କରିଦେଇଛନ୍ତି। କ'ଣ ହେବ ନ ହେବ ଅଲଗା କଥା, କିନ୍ତୁ ଯଥେଷ୍ଟ ଆଗରୁ ଏ ଧରଣର ଟ୍ୱିଟ୍ କରିକିରି ଇଏ ଏକ ପ୍ରକାର ଚାପ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଏ ଉଦ୍ୟମ କେତେ ଦୂର ସଫଳ ହେବ ତା ପରବର୍ତ୍ତୀ ସମୟରେ, କିନ୍ତୁ ଆଜି କିମ୍ବା ଆସନ୍ତାକାଲି ସ୍ପଷ୍ଟ ହେଇଯିବ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଆସନ୍ତାକାଲି ଏନ୍ଡିଏର ଯେଉଁ ଗ୍ରାଣ୍ଡ ଭୋଜି ହେଉଛି, ସେଥିରେ ନବୀନ ବାବୁ ଯୋଗ ଦେବେ ନା ନାହିଁ, ଆଜି ଆପଣ କହିବେ, କାଲି ଜଣାପଡ଼ିଯିବ ଆପଣଙ୍କର ଅଟକଳ କେତେ ସତ୍ୟ। କିନ୍ତୁ ମୋ ସହିତ ଆପଣ ମାନିବେ, ନବୀନ ବାବୁଙ୍କ ଭଳିଆ ଜଣେ ରାଜନୈତିକ ବେପାରୀ ଭାରତରେ ବିରଳ। ସତ ନା ମିଛ, ଆପଣଙ୍କର ମତାମତ ଆମେ ଅପେକ୍ଷା କରିଛୁ, ଆଉ ବି ଅପେକ୍ଷା କରିଛୁ। ମେଣ୍ଟ ରହିବ କି ମେଣ୍ଟ ହେବ ନା ହେବନି, ଏ ସମ୍ପର୍କରେ ଆଜି ଗୋଟିଏ ଚିତ୍ର ସ୍ପଷ୍ଟ ହେବ, ଏକୁ ମଧ୍ୟ ଆଶା କରୁଛୁ। ଆସିବା ଆପଣମାନଙ୍କର ମତାମତ। ବିନୋଦ ଭାଇ ଲେଖିଛନ୍ତି, ବିଜେପି ଆଉ ବିଜେଡି ମେଣ୍ଟ କରିଲେ ଓଡ଼ିଶାରେ କେଜିଏଫ୍ ଜଙ୍ଗଲ ରାଜରେ ରୂପାନ୍ତରିତ ହେବ। କେଜିଏଫ୍ ଗୋଟେ ବହୁତ ଭଲ ଫିଲ୍ମ, କୋଲାର ଗୋଲ୍ଡ ଫିଲ୍ଡ ଯେଉଁ, ସେଇଭଳିଆ ଅବସ୍ଥା ହେବ। ରଶ୍ମିନନ୍ଦ, ବିଜେଡି ମେଣ୍ଟ ପାଇଁ ଆଗ୍ରହୀ, କାରଣ ତାଙ୍କର ଆନ୍ତରିକ ସର୍ଭେ ବୋଧେ ଦର୍ଶାଉଛି। ଏଇଟା ହିଁ ମୁଁ ଯେଉଁଟା କହୁଥିଲି, ଅତ୍ୟନ୍ତ ସର୍ଭେ ଦେଖାଉଛି ଯେ ବଡ଼ ଯେଉଁ ତିନିଟି କାରଣ ଆପଣଙ୍କୁ କହିଲି, ତିନିଟି କାରଣ ହେଲା ଏଣ୍ଟି ଇନକମ୍ବେନ୍ସି ହାଇ, ସେକେଣ୍ଡ ହେଲା ଆଭ୍ୟନ୍ତରୀଣ କନ୍ଦଳ ପ୍ରବଳ। ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଇଦେଉଛି। ନୂଆପଡ଼ାର ଯେ ବିଧାୟକ ରାଜେନ୍ଦ୍ର ଢୋଲକିଆ, ଯେ ମନ୍ତ୍ରୀ ଅଛନ୍ତି, ସେ ପିସି ମନ୍ତ୍ରୀ ବୋଲି ତାଙ୍କ ବିରୋଧରେ ତାଙ୍କ ଦଳର ସଭାପତି ଅଭିଯୋଗ କରିଛନ୍ତି। ଆପଣ ଭାବୁଥିବେ ଏ ଅବସ୍ଥା କେତେ ସାଙ୍ଗା ଚାରିଆଡ଼େ। ସେଥିପାଇଁ ଏଇ ଯେଉଁ ରଶ୍ମିନନ୍ଦ ଯାହା କହିଛନ୍ତି, ସେ ମୁଁ ଏକମତ। ପଦ୍ମନାଭ ଭଟ୍ଟ ମିଶ୍ର, ସମୟ ଅଛି, ମୋ ନିଷ୍ପତ୍ତି ମାନି ବିଜେପି ବିଜେଡି ନେତା କର୍ମୀମାନେ ଦଳ ପରିବର୍ତ୍ତନ କରି ସ୍ୱାଧୀନ କିମ୍ବା କଂଗ୍ରେସରେ ନିର୍ବାଚନ ଲଢ଼ନ୍ତୁ। ଇଏ ଏକ ବଢ଼ିଆ ପ୍ରସ୍ତାବ ଦେଇଛନ୍ତି ପଦ୍ମନାଭ ଭାଇ। ଅନେକ ସ୍ୱାଧୀନ ପ୍ରାର୍ଥୀ ଏଥର ବିଧାନସଭାକୁ ଆସିବେ ବୋଲି ମୋର କାହିଁକି ମନେ ହେଉଛି, କ'ଣ ହେବ ମୁଁ ଜାଣେ ନାହିଁ। ସଦାନନ୍ଦ ସାହୁ, ବିଜେପି 400 ପାଇଁ ବିକଳ, ପ୍ରମାଣ ହେଲା ବିଜେପି ଦୌଡ଼ୁଛି ତେଲୁଗୁ ଦେଶମ ପଛରେ, ଅକାଳୀ ଦଳ ପଛରେ, ସିନ୍ଧେ ପଛରେ। ସଦାନନ୍ଦ ଭାଇ, ସିନ୍ଧେ ଅଛନ୍ତି ତାଙ୍କ ମେଣ୍ଟରେ। ସିନ୍ଧେ ଯେଉଁ ଆପଣ କହୁଛନ୍ତି, ସେ ଅଲରେଡ଼ି ସେଠି ଗୋଟିଏ ସରକାର ଚାଲିଛି, ମେଣ୍ଟ ସରକାର, କିଏ କାହା ପଛରେ ସେଠି ନାହିଁ। ଆସନ ପାଇଁ ଚାଲିବ ଟଣା ଉଟରା, ସେ ରହିବ। ଅକାଳୀ ଦଳ ଛାଡ଼ିକି ଯାଇଥିଲେ, ଅକାଳୀ ଦଳ ଏପର୍ଯ୍ୟନ୍ତ ଆସିବ କି ନାହିଁ ସ୍ପଷ୍ଟ ହେଇନାହିଁ। ତେଲୁଗୁ ଦେଶମ ଇଏ ହେଉଛି ଯେଉଁଠି ତାଙ୍କ ପାଖରେ ଅପସନ୍ ଥିଲା, ଇଏ ୱାଇଏସ୍ଆର୍ କଂଗ୍ରେସ ସାଙ୍ଗରେ ଯିବେ କି ନ ଯିବେ, ଏମାନେ ତେଲୁଗୁ ଦେଶମକୁ ବାଛିଛନ୍ତି। ପ୍ରଦୀପ କୁମାର ବାରିକ, ଖୋର୍ଦ୍ଧା ମଙ୍ଗୁଳି ଜେନା, ମାହାଙ୍ଗା କୁଳମଣି ବରାଳ, ଦିବ୍ୟସିଂହ ବରାଳଙ୍କ ଆତ୍ମା ଫୁଲକୁ ଆଶୀର୍ବାଦ କରିବେ। ଇଏ ହେଉଛି ଗୋଟିଏ ଅତି ଶ୍ଳେଷପୂର୍ଣ୍ଣ କଥା। କ'ଣ କରିବେ, ଏଠି କେହି ରାଜି ନାହାନ୍ତି ଆଜ୍ଞା। ପ୍ରଦୀପ ଭାଇ, ଉପରୁ କ'ଣ ହେବ ତା ଉପରେ ନିର୍ଭର କରେ। ସୂର୍ଯ୍ୟକାନ୍ତ ମହାନ୍ତି, ମେଣ୍ଟ ହେଲେ ଓଡ଼ିଶାରେ ବିଜେପି ଶୂନ୍ୟ ହୋଇଯିବ, ବିଜେପି ଭୋଟ କଂଗ୍ରେସ ପାଇବ। ଅଭୟ କୁମାର ବାରିକ, ମେଣ୍ଟ ହେଲେ ବିରୋଧୀ ଓ ଶାସକ ଦଳ ନେତା ମନ୍ତ୍ରୀମାନେ ଏକାଠି ହେଇ ଓଡ଼ିଆଙ୍କୁ ଝୁଣି ଖାଇବେ। ବାহ ବାହ ବାହ! ଇଏ ହେଲେ ଅଭୟ କୁମାର ବାରିକ ଭାଇ।
ରମେଶ ପ୍ରଧାନ, ବିଜେଡି ଦଳର ଡର ଅଛି ବିଜେପି ଉପରେ। ଏଇଟା ତ ଗୋଟେ ବଡ଼ କଥା, ନହେଲେ ଚୁପ୍ କାହିଁକି ରହିଛନ୍ତି? ବିଭୂତି ପରିଡ଼ା, ମୋଦି 401 ପ୍ୟାର ପାଇଁ ବ୍ୟାକୁଳ, ନବୀନ ଷଷ୍ଠ ଥର ପାଇଁ ଆଉ ଇଡି ଡର ପାଇଁ ବ୍ୟାକୁଳ, ଲୋକେ ମାଗଣା ପାଇବାକୁ ବ୍ୟାକୁଳ, ଆମେ ଗୁମର। ଆରେ ବାह, मुँह में ଘି ଶକ୍କର ବିଭୂତି ଭାଇ। ଆମେ ଗୁମର କଥା ଶୁଣିବା ପାଇଁ ବ୍ୟାକୁଳ, ହେଲେ କଂଗ୍ରେସ ଏବେଳେ ବ୍ୟାକୁଳ ହେଉନି କେବଳ। ଇଏ ବଢ଼ିଆ ବିଭୂତି ଭାଇଙ୍କର ଇଏ, ତାଙ୍କୁ ଅଶେଷ ଧନ୍ୟବାଦ। ଇଏ ଥିଲା ଆଜିର ଗୁମର କଥା। ଯେଉଁମାନେ ଗୁମର କଥାକୁ ସବସ୍କ୍ରାଇବ୍ କରିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ପରିବାରର ସଦସ୍ୟ ହେଇଯାଇଛନ୍ତି, ତାଙ୍କୁ ରାମ ରାମ। ଯେଉଁମାନେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ନିବେଦନ, ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।